ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଫରେନ୍ସିକ୍ ଟିମ୍ ଆସି, ସ୍ୱତନ୍ତ୍ର ଏକ ଫରେନ୍ସିକ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି ଘଟଣାସ୍ଥଳକୁ। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ଛାନଭିନ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି ଫରେନ୍ସିକ୍ ଟିମ୍। ତେବେ ଯେତେବେଳେ ଏତେ ବଡ଼ ଗୁଳିକାଣ୍ଡ ଘଟିଯାଇଛି, ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଆକ୍ରମଣ ହୋଇଛି, ତେବେ ସେ ପୋଲିସ ଏସ୍ଆଇ ଜଣକ କ'ଣ ପାଇଁ ତାଙ୍କୁ ଏଭଳି ଉଦ୍ୟମ କଲେ, କ'ଣ ପାଇଁ ତାଙ୍କୁ ଗୁଳିକାଣ୍ଡ କଲେ, ସେ ନେଇ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ଛାନଭିନ କରିଛି। ବର୍ତ୍ତମାନ ସମୟରେ ବ୍ରଜରାଜନଗର ଭିନ୍ନ ଭିନ୍ନ ସ୍ଥାନରେ କେବଳ ଦେଖନ୍ତୁ, ଏଇଟା ସେଇ ଯେଉଁ ଘଟଣାସ୍ଥଳୀ ସୁଶ୍ରୀ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଇ ଘଟଣାସ୍ଥଳର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଫରେନ୍ସିକ୍ ଟିମ୍ କିଭଳି ଭାବେ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛନ୍ତି, କେତେବେଳେ ଆସି ପହଞ୍ଚିଲେ, କେଉଁ ପରିସ୍ଥିତିରେ ଆସି ପହଞ୍ଚିଲେ, କିଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ। ଏ ତମାମ ଦିଗ କ୍ଷେତ୍ରରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ଲାଗି ପଡ଼ିଛନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ କେସ୍ ନିଜ ହାତକୁ ନେଇଛି, ନିଶ୍ଚିତ ଭାବରେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ। ଏ ଚିତ୍ର ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ, କାରଣ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଆମେ ଗୋଟିଏ କଥା କହିପାରିବା ଯେ ପ୍ରକୃତରେ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ଯାହା ରଖୁଛନ୍ତି, ରିଆକ୍ସନ୍ ରଖୁଛନ୍ତି ଯେ ପ୍ରକୃତରେ ସେ କାହିଁ ତାଙ୍କର ମାନସିକ ସ୍ଥିତି ଭଲ ଠିକ୍ଠାକ୍ ଥିଲା କି ନା କ'ଣ ଥିଲା, ଯେତେବେଳେ ସେ ମେଡ଼ିସିନ ଖାଉଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ପ୍ରକୃତରେ ସେ କ'ଣ ପାଇଁ ଗୁଳିକାଣ୍ଡ କଲେ, ଏଇସବୁ ତମାମ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆମେ ତାର ସିଧା ଚିତ୍ର ଦେଖାଉଛୁ ବର୍ତ୍ତମାନ ସମୟରେ ବ୍ରଜରାଜନଗରରୁ। ଏବଂ କଥା ହେଉଛି ଯେ ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ସେ ମେଡ଼ିସିନ ଖାଉଥିଲେ। ତେବେ ଏଇ କ୍ରମରେ ଯଦି ଆମେ ଦେଖିବା, ତେବେ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ତେବେ ତାଙ୍କୁ ଡ୍ୟୁଟି କିଏ ଦେଇଥିଲା? କାରଣ ଯଦି ତାଙ୍କର ଦେହ ଖରାପ ରହୁଥିଲା, ସେ ସମୟରେ ତାଙ୍କୁ ଡ୍ୟୁଟି କିଏ ଦେଉଥିଲା? ଏବଂ ଯେଉଁ ମଧ୍ୟ ଅପଡେଟ୍ ମଧ୍ୟ ରହୁଛି ବର୍ତ୍ତମାନ ସମୟରେ ଯେ ଉକ୍ତ ଏସ୍ଆଇ ଜଣକ ମଧ୍ୟ ତାଙ୍କର ପିଏସ୍ଓ ଆଗରୁ ଥିଲେ, ତାଙ୍କ ସହିତ କାମ କରୁଥିଲେ, ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ଏବଂ ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, କାହିଁକି ତାଙ୍କୁ ଡ୍ୟୁଟି ଦିଆଗଲା? ଏ କଥା ବର୍ତ୍ତମାନ ସମୟରେ ସ୍ଥାନୀୟ ବାସୀ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ତମାମ ବ୍ରଜରାଜନଗରରେ। ତାର ସିଧା ଚିତ୍ର ଦେଖିପାରୁଥିବେ ଆପଣ, ଯେତେବେଳେ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ 3 ରାଉଣ୍ଡ ବର୍ତ୍ତମାନ ସମୟରେ ତାଙ୍କ ଉପରକୁ ଫାୟାରିଂ କରାଯାଇଛି ଏବଂ 3 ରାଉଣ୍ଡରୁ ପାଖାପାଖି 2 ରାଉଣ୍ଡ ତାଙ୍କ ଛାତିରେ ଗୁଳି ବାଜିଛି। ତ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ତ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି, ବେଶ ଗୁରୁତର ହୋଇପଡ଼ିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ନିଶ୍ଚିତ ଭାବରେ ଗୋଟେ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ। ଆପଣ ଚିତ୍ର ଦେଖନ୍ତୁ, ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼, ପୁଲିସ ମଧ୍ୟ ବେଶ ସୁରକ୍ଷା ବ୍ୟବସ୍ଥାକୁ ଛାନଭିନ ଆରମ୍ଭ କରିଛି। ଏବଂ କଥା ହେଉଛି ଯେଉଁ ଖୋକା ପଡ଼ିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଯେଉଁ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏଇ ରାସ୍ତା, ଏଇ ଯେଉଁ ରାସ୍ତା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଏହା ହେଉଛି ବ୍ରଜରାଜନଗରର ଗାନ୍ଧୀ ଛକରୁ ମୁଖ୍ୟ ରାସ୍ତା, ସେଇ ମାର୍କେଟ କମ୍ପ୍ଲେକ୍ସ ଯେଉଁଠି ଆପଣ ଦେଖାଉଛୁ। ଦେଖନ୍ତୁ, ଲୋକଙ୍କ ମଧ୍ୟ ବର୍ତ୍ତମାନ ସମୟରେ କେତେ ଭିଡ଼ ଲାଗି ରହିଛି ବର୍ତ୍ତମାନ ସମୟରେ, କାରଣ ସେ ଏଇ ଯେଉଁ କଥା ଏତେ ବଡ଼ ଘଟଣା ଘଟିଗଲା ସୁଶ୍ରୀ, ତ ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ପୋଲିସ ଡିପାର୍ଟମେଣ୍ଟ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି ଗୋଟେ ସମୟରେ, କାରଣ ନିଜେ ସୁରକ୍ଷାକର୍ମୀ ଯେତେବେଳେ ଏଭଳି କାଣ୍ଡ ଭିଏଇଛନ୍ତି, ଏଭଳି ଘଟଣା ଘଟାଇଛନ୍ତି, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବେଶ ଏହାକୁ ନିନ୍ଦା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ କଥା ହେଉଛି ଯେ ଦେଖନ୍ତୁ ଆପଣ, ଘଟଣାକୁ ଛାନଭିନ କରିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, ଫରେନ୍ସିକ୍ ଟିମ୍ ଆରମ୍ଭ କରିଛି ବର୍ତ୍ତମାନ ସମୟରେ। ତମାମ ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ। ଏବଂ କଥା ହେଉଛି ଯେ କାହିଁକି ଏଭଳି ଘଟଣା ଘଟିଗଲା, କେଉଁ ପରିସ୍ଥିତିରେ ଘଟିଲା, ଏଭଳି ଘଟଣା ଘଟିବାର କାରଣ କ'ଣ, ତମାମ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ଖୋଲତାଳ ଆରମ୍ଭ କରିବ। କିନ୍ତୁ ପ୍ରାଥମିକ ବା ପ୍ରାଇମେରୀଲି ବର୍ତ୍ତମାନ ସମୟରେ ଯେତେବେଳେ ଅଧିକାରୀମାନେ ପହଞ୍ଚନ୍ତି, ଫରେନ୍ସିକ୍ ଟିମ୍ର ମଧ୍ୟ ଟିମ୍ ମେମ୍ବର ଆସି ପହଞ୍ଚି ସାରିଛନ୍ତି, ଘଟଣାର କାରଣ କ'ଣ, କ'ଣ ହୋଇଥାଇପାରେ, ଏ ତମାମ ଦିଗରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବ୍ରଜରାଜନଗରର କେବଳ ଏଇ ସ୍ଥାନ ନୁହେଁ, ଯେଉଁ ସ୍ଥାନରୁ ଆସିଥିଲେ ଏବଂ ସେଇ ମିଟିଂ ସ୍ଥଳରେ କିଏ କିଏ ଥିଲେ, କାରଣ ଝାରସୁଗୁଡ଼ା ବା ସରବାହାଲର ମଧ୍ୟ ଏକ କାର୍ଯ୍ୟକ୍ରମରେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ ସେଠାରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ସେଇ ସ୍ଥାନରୁ ବାହାରି ଏଠାରେ ଆସି ପହଞ୍ଚିଥିଲେ। ତେବେ ଏଇ ଯେଉଁ ତମାମ ପ୍ରକ୍ରିୟା ଥିଲା, ଆଜିର କାର୍ଯ୍ୟକ୍ରମ ଥିଲା, ଗୋଟିଏ ପଟେ ଝାରସୁଗୁଡ଼ାରେ ଗୋଟିଏ କାର୍ଯ୍ୟକ୍ରମ ଥିଲା, ତାପରେ ପରେ ଆସି ପହଞ୍ଚିଥିଲେ ବ୍ରଜରାଜନଗରରେ। ତେବେ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ଼କୁ ଆସିଛି ଫରେନ୍ସିକ୍ ଟିମ୍ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଦେଖିବା କି ଓଡ଼ିଶା ପୋଲିସର ଫରେନ୍ସିକ୍ ଟିମ୍ ଛାନଭିନ ଆରମ୍ଭ କରିଛି ସୁଶ୍ରୀ। ଏବଂ ବର୍ତ୍ତମାନ ସମୟରେ ଯଦି ଏବଂ ଯାହା କହୁଥିଲେ ସିଡିଏମ୍ଓ ମଧ୍ୟ ଯାହା କହୁଥିଲେ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ଅଛି। ଆଉ କିଛି ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚର ମଧ୍ୟ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ କେଇ ସମୟ ଅପେକ୍ଷା ରହିଲା, ଏହି ସମୟ ଭିତରେ କ୍ରାଇମବ୍ରାଞ୍ଚର ମଧ୍ୟ ଟିମ୍ ପହଞ୍ଚିବେ, କାରଣ ପ୍ରଥମେ ଯେତେବେଳେ ଘଟଣାସ୍ଥଳକୁ ଫରେନ୍ସିକ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ମଧ୍ୟ ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି। ତମାମ ଦିଗ ଭିତରେ ତାର ଖୋଲତାଳ ଆରମ୍ଭ କରିବେ। ପ୍ରକୃତରେ ପୋଲିସ ଜଣକ ବା ଉକ୍ତ ଏସ୍ଆଇ ଜଣକ କିଏ କାହା ନିର୍ଦ୍ଦେଶ।
ଏଭଳି କାଣ୍ଡ ଭିଏଇଛନ୍ତି କି ନା ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାର ଖୋଲତାଡ଼ ଆରମ୍ଭ କରିବ, ଛାନଭିନ ଆରମ୍ଭ କରିବ ପୁରା ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲା ଭିନ୍ନ ଭିନ୍ନ ସ୍ଥାନରେ। କାରଣ ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ ଏବଂ ଗୋଟିଏ କଥା ଉଠୁଛି, ଗତକାଲିଠୁ ଯେଉଁ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ତାଙ୍କର ସହଯୋଗୀଙ୍କୁ କଥା ମାଗିବା ବା ତାଙ୍କ ସହଯୋଗୀଙ୍କ କଥା ବା ତାଙ୍କର ବିଜନେସ୍ ପାର୍ଟନରଙ୍କ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଯେ ଘଟଣାସ୍ଥଳରେ ଯେ ଖୋକା ପଡ଼ିଛି, କିଭଳି ଭାବରେ ତାକୁ ପୋଲିସ ରାଉଣ୍ଡ ଅପ୍ କରିଛି, ପୋଲିସ ଏଇ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ବର୍ତ୍ତମାନ ସମୟରେ। ତ ଓଡ଼ିଶା ପୋଲିସ କଥା କୁହନ୍ତୁ କିମ୍ବା ଫରେନ୍ସିକ୍ ଟିମ୍ ଯେତେବେଳେ ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଆସି ପହଞ୍ଚିଛନ୍ତି ଏବଂ ଯାହା କୁହାଯାଉଛି କି ଆଉ କେଇ ସମୟ ଅପେକ୍ଷା ଅଛି ବା ସେ ସମୟ ଭିତରେ ଆସି ପହଞ୍ଚିବେ, ଅଧିକାରୀମାନେ ଆସି ପହଞ୍ଚିବେ, ତା ସହିତ କ୍ରାଇମବ୍ରାଞ୍ଚର ମଧ୍ୟ ଏକ ଟିମ୍ ଆସି ପହଞ୍ଚିବେ ଘଟଣାସ୍ଥଳରେ। କେଉଁ ପରିସ୍ଥିତିରେ ଘଟଣା ଘଟିଗଲା, କାହିଁକି ଘଟଣା ଘଟିଗଲା, କାହା ନିର୍ଦ୍ଦେଶରେ ଏଭଳି ଘଟଣା ଘଟିଛି, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ ଆରମ୍ଭ କରିଛି ସୁଶ୍ରୀ। ତେବେ ବଡ଼ କଥା ହେଲା, ୟା ଭିତରେ ଆମେ ଦେଖୁଛୁ କିଭଳି ଭାବରେ ସେ ଠିକ୍ ହୋଇଯାଆନ୍ତୁ ସ୍ବାସ୍ଥ୍ୟମନ୍ତ୍ରୀ, ସମସ୍ତେ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରୁଛନ୍ତି।